ପତ୍ରଟିଏ ହଲେ ନାହିଁ। ଯାହାଙ୍କ ନିର୍ଦ୍ଦେଶରେ ବ୍ରହ୍ମାଣ୍ଡ ଚଳିଥାଏ, ସେ ହେଉଛନ୍ତି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଆଉ ଶ୍ରୀ ସୁଦର୍ଶନ। ଆଉ ସେଇ ଦାରୁ ବ୍ରହ୍ମଙ୍କର ଯେଉଁ ଅପୂର୍ବ ଲୀଳା, ରଥଯାତ୍ରା, ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ତିନି ରଥ ପ୍ରସ୍ତୁତ ହୋଇସାରିଛନ୍ତି। ଆଉ ଯେଉଁ ରଥରେ ବିରାଜମାନ କରିଥାନ୍ତି ସାରଥୀ, ତିନି ରଥର ତିନି ସାରଥୀ, ଯାହାଙ୍କ ନିର୍ଦ୍ଦେଶରେ ତିନି ରଥ ଘର ଘର ନାଦରେ ବଡ଼ଦାଣ୍ଡରେ ଗଡ଼ିଥାଏ, ଏବଂ ସେ ସାରଥୀ ହେଉଛନ୍ତି ନନ୍ଦିଘୋଷ ରଥର ସାରଥୀ ହେଉଛନ୍ତି ଦାରୁକ, ଏବଂ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର ସାରଥୀ ହେଉଛନ୍ତି ମାତଳି, ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ହେଉଛନ୍ତି ସାରଥୀ ଅର୍ଜୁନ। ଯେଉଁ ଦେବୀ ସୁଭଦ୍ରା ଦର୍ପଦଳନରେ ବିରାଜମାନ କରନ୍ତି, ସେଇ ଦର୍ପଦଳନ ରଥରେ ଶ୍ରୀ ସୁଦର୍ଶନ ମହାପ୍ରଭୁ ମଧ୍ୟ ବିରାଜମାନ କରନ୍ତି। ତିନି ରଥର ଦାରୁକ, ମାତଳି ଏବଂ ଅର୍ଜୁନ ପୁରାପୁରି ପ୍ରସ୍ତୁତ ହେଇ ରହିଛନ୍ତି। କେବଳ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ନିର୍ଦ୍ଦେଶ କେତେବେଳେ ଆସିବ ଏବଂ ଏ ସାରଥୀ ରଥରେ ବିରାଜମାନ କରିବେ ଏବଂ ଘର ଘର ନାଦରେ ରଥ ଗଡ଼ିବ ରଥ ଦାଣ୍ଡରେ। ଆମ ସହିତ ଚନ୍ଦ୍ରଶେଖର ମହାରଣା ଅଛନ୍ତି। କ'ଣ କହିବେ ଏଇ ଯେଉଁ ସାରଥୀଙ୍କ ସମ୍ପର୍କରେ?
ଆଜ୍ଞା, ଆମର ଗୋଟେ ଜିନିଷ ଅଛି, ଗୋଟେ ମନ ଆଉ ଗୋଟେ ହେଉଛି ବିବେକ। ମନ ହେଉଛି ଘୋଡ଼ା ସମାନ, ସେ ସବୁବେଳେ ଦୌଡ଼ୁଥାଏ, କିନ୍ତୁ ବିବେକ ତାକୁ କଣ୍ଟ୍ରୋଲ କରେ। ତେଣୁ ଏ ବିବେକର ପ୍ରତୀକ ହେଉଛନ୍ତି ସାରଥୀ। ଇଏ ହେଲେ ଶ୍ରୀ ଜଗନ୍ନାଥଙ୍କ ସାରଥୀ ଦାରୁକ, ଏବଂ ସିଏ ବର୍ତ୍ତମାନ ହେଲେ ସୁଭଦ୍ରାଙ୍କ ସାରଥୀ ଅର୍ଜୁନ, ଏବଂ ବଳଭଦ୍ରଙ୍କ ସାରଥୀ ହେଲେ ମାତଳି। ମାତଳି ମାନେ ହେଉଛନ୍ତି ମାମୁଁ। ତେଣୁ ମାମୁଁ ଥିଲେ ଦୁର୍ଯ୍ୟୋଧନଙ୍କର ସାରଥୀ, ସେ ଦୁର୍ଯ୍ୟୋଧନଙ୍କୁ କୁମାର୍ଗରେ ପରିଚାଳିତ କରୁଥିଲେ। ଅଥଚ ଅର୍ଜୁନଙ୍କର ସାରଥୀ ଥିଲେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ କୃଷ୍ଣ। ତେଣୁ ସେଇ କୃଷ୍ଣ ହେଉଛନ୍ତି ଜଗନ୍ନାଥ, ସେଇ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ଜଗତର ଠାକୁର। ଏ ଜଗତକୁ ପରିଚାଳିତ କରୁଛନ୍ତି ଏବଂ ବିବେକ ରୂପରେ, ସାରଥୀ ରୂପରେ, ଦାରୁକ ରୂପରେ, ଦାରୁ ଦିଅଁ ଜଗନ୍ନାଥ।
ଯେହେତୁ ଦାରୁ ଦିଅଁ ଜଗନ୍ନାଥ, ଦାରୁ ରୂପରେ
ଦାରୁ ରୂପରେ ଇଏ ହେଲେ ଜଗନ୍ନାଥଙ୍କର ସ୍ୱରୂପ। ଆପଣ ଜଗନ୍ନାଥଙ୍କୁ ଯେଉଁ ରୂପରେ ଦେଖୁଛନ୍ତି ସେ ରୂପ ନୁହନ୍ତି, ସେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମଣିଷ ରୂପ, ଏଇ ଦାରୁକଙ୍କ ରୂପ। ଜୟ ଜଗନ୍ନାଥ।
କ'ଣ କହିବା, କେତେ ଦୂର ପ୍ରସ୍ତୁତ ଏବେ ସାରଥୀ? କାରଣ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ଶ୍ରୀ ଜଗନ୍ନାଥଙ୍କ ମନରେ ମଧ୍ୟ ଗୋଟେ ଆବେଗ ସୃଷ୍ଟି ହେଲାଣି। ନବଯୌବନ ଦର୍ଶନ ଶେଷ ହେବ ଏବଂ ଉଭା ଯାତ୍ରା, ତା ପରଦିନ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ଚତୁର୍ଦ୍ଧା ବିଗ୍ରହ।
ଆଜ୍ଞା, ଜଗନ୍ନାଥ ବି ତା ଭିତରେ ବନ୍ଦ ହେଇକିରି ଭାରି ବ୍ୟସ୍ତ ହେଇଗଲେଣି। ସିଏ ଚାହୁଁଛନ୍ତି ଆମମାନଙ୍କୁ ଦେଖିବା ପାଇଁକା, ଆମେ ଚାହୁଁଛୁ ତାଙ୍କୁ ଦେଖିବା ପାଇଁକା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଚାରି ପ୍ରଭୁ ଜ୍ୱରରେ ପୀଡ଼ିତ ହେଇଥିଲେ ନା, ଏବଂ ଯେଉଁ ଅଣସର ଗୃହରେ ଚାଲିଥିଲା ଗୁପ୍ତ ସେବା, ଏବଂ ଗୁପ୍ତ ସେବା ପରେ ମହାପ୍ରଭୁ ଏବେ ସୁସ୍ଥ। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଏବେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଏବଂ ସାରଥୀ ବିରାଜମାନ କରିବେ ରଥରେ।
ସାରଥୀ ବିରାଜମାନ କରି ରଥରେ ସିଂହଦ୍ୱାରରୁ ଘର ଘର ନାଦରେ ରଥ ଗଡ଼ିବ ଗୁଣ୍ଡିଚା ମନ୍ଦିର। ଆମେ ସମସ୍ତେ ଅପେକ୍ଷା କରୁଛୁ। ଇନ୍ଦ୍ର ଗୋବିନ୍ଦ ମଧ୍ୟ ରଥ ଉପରେ ରହିଛନ୍ତି। ଇନ୍ଦ୍ର ଆସିବେ, ବର୍ଷା କରିବେ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏ ପୃଥିବୀ ହେବ।
ନିଶ୍ଚିତ 33 କୋଟି ଦେବାଦେବୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଗଡ଼ିବ, କେତେବେଳେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗଡ଼ିବ, କେତେବେଳେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଗଡ଼ିବ। ଏବଂ ସାରଥୀ ପୁରାପୁରି ପ୍ରସ୍ତୁତ ହେଇ ରହିଛନ୍ତି। ସେପଟେ ଅଶ୍ୱ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଏବଂ ଆଉ ଗୋଟିଏ ଦିନର ଅନ୍ତର, ତାପରେ ମହାପ୍ରଭୁ ରଥାରୂଢ଼ ହେବେ, ନବଦିନ ଯାତ୍ରା କରିବେ, ଶ୍ରୀଗୁଣ୍ଡିଚା ମନ୍ଦିରରେ ନବଦିନ ଯାତ୍ରା କରି ଫେରିବେ। ବାହୁଡ଼ା ଯାତ୍ରାରେ ଅନୁଷ୍ଠିତ ହେବ ସୁବର୍ଣ୍ଣ ବେଶ, ସୁନାବେଶ, ତାପରେ ନୀଳାଦ୍ରି ବିଜେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।